ଯେଉଁ ମେନୋପଜ୍ ଷ୍ଟେଜ୍ଟା ଆସେ, ସେଇ ସମୟରେ ବହୁତ ସାରା ହର୍ମୋନାଲ୍ ଚେଞ୍ଜେସ୍ ଯେହେତୁ ହୁଏ, ମୁଡ୍ ସ୍ୱିଙ୍ଗସ୍ ହେବା, ଚିଡ଼ଚିଡ଼ା ଲାଗିବା, ନିଜ ରେଡ୍ ଫ୍ଲଶେସ୍, ବ୍ଲଡ଼ ଫ୍ଲଶେସ୍ ହେବା, ସେଇଟା ହୁଏ। ଆଣ୍ଡ ଲୋକ ବୁଝିପାରନ୍ତିନି କି ମୋତେ କ'ଣ ହେଉଛି, ଯେହେତୁ ଆମେ ନିଜକୁ ପ୍ରିପେୟାର କରୁନୁ ଏଇ ଜିନିଷ ପାଇଁ। ଯଦି ଆମେ ନିଜର ଫିଜିକାଲ୍ ଆଣ୍ଡ ମେଣ୍ଟାଲ୍ ହେଲ୍ଥ ଉପରେ ଅଲରେଡ଼ି ଧ୍ୟାନ ଦେବା, ତ ଏଇ ଯେଉଁ ମେନୋପଜ୍, ମୁଁ ବହୁତ ସାରା ଲେଡ଼ିଜ୍ ସାଙ୍ଗରେ କଥା ହେଇଛି ଆଉ ତାଙ୍କୁ ଏଇ ମେନୋପଜ୍ରେ ଏଇସବୁ ସିମ୍ପଟମ୍ସ ଫିଲ୍ ହୁଏନି, ଯେହେତୁ ସେ ଯୋଗ, ମେଡ଼ିଟେସନ୍, ୱାକିଂ କରନ୍ତି। ସୋ ନିହାତି ଦରକାର କି ଆମେ ମେଣ୍ଟାଲ୍ ଆଣ୍ଡ ଫିଜିକାଲ୍ ହେଲ୍ଥକୁ ନିହାତି ଦେଖିବା। ଆଉ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏଇ ସମୟରେ କ'ଣ ହୁଏ, ଆମେ ଆମର ଚାକିରି ଛାଡ଼ି ଦେଉଛୁ, ଘରେ ରହୁଛୁ ଆଉ ଘର ଦେଖୁଛୁ। ତ ଏଇ ସମୟରେ ଆଉ ବଟ୍ ଏଇ ଆପଣଙ୍କର ଛୁଆ ପିଲା ବଡ଼ ହେଇଯାଆନ୍ତି, they are at the peak of their career, ସେ କାମ କରୁଛନ୍ତି, ତାଙ୍କର ଷ୍ଟ୍ରେସ୍ ଅଲଗା ଲେଭେଲ୍, ସୋ ସେ ସମୟ ଦେଇପାରୁନାହାନ୍ତି। ଆପଣଙ୍କୁ ନିହାତି ଦରକାର କି ଆପଣ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଗୋଟେ କ୍ରିଏଟ୍ କରିବେ, ଯେଉଁଠି ଆପଣ ସୋସାଇଟିରେ ରହୁଛନ୍ତି, ଗୋଟେ ତାଙ୍କ ସାଙ୍ଗେ ନିଜ କଥା ହେଇପାରିବେ। ଯେଉଁ ଲୋନଲିନେସ୍ ଲାଗୁଛି, ସେଇ ସମୟରେ ତାଙ୍କ ସାଙ୍ଗେ କଥା ହେଇପାରିବେ। ଏଇଠି ଆପଣଙ୍କର ହଜବେଣ୍ଡର ରୋଲ୍ ବି ଆସିବ, ଯେଉଁଠିକି ତାଙ୍କୁ ପଢ଼ିବା ଦରକାର କି ଏଇ ଅବସ୍ଥାରେ ମୋର ସ୍ତ୍ରୀକୁ କ'ଣ କ'ଣ ପ୍ରୋବ୍ଲେମ୍ସ, କ'ଣ କ'ଣ ଇସ୍ୟୁଜ୍ ହେଉଛି। ମେଡ଼ିକାଲ ଆସିଷ୍ଟାନ୍ସ ଯେବେ ନେଉଛନ୍ତି, ଦୁଇ ଜଣ ଏକା ସାଙ୍ଗେ ଯାଆନ୍ତୁ, ଡକ୍ଟର ସାଙ୍ଗେ ଏକା ସାଙ୍ଗେ କଥା ହୁଅନ୍ତୁ, ନିଜେ ଯାହା ଫିଲିଙ୍ଗସ୍ ଅଛି ସେୟାର କରନ୍ତୁ, ଲେଖନ୍ତୁ ଆଣ୍ଡ ତା ବିଷୟରେ ଆଉ ପଢ଼ନ୍ତୁ। ଆଉ ନିଜ ଯେଉଁ ହବିଜ୍ ଗୁଡ଼ା, ସେଇଟା ଯେହେତୁ କରିୟର ଥାଇପାରେ କି ଛୁଆ ପିଲା ଛୋଟ ଥିଲେ ଆପଣ ପରସ୍ୟୁ କରିପାରିଲେନି, ଏବେ ପରସ୍ୟୁ କରନ୍ତୁ, ସୋ that ଆପଣ ଗୋଟେ ଜିନିଷ ଉପରେ ଫୋକସ୍ କରିପାରିବେ ଯେଉଁଥିରେ ଆପଣଙ୍କୁ ଖୁସି ଲାଗିବ। ଆମେ କିଛି ଜିନିଷ ସଦାବେଳେ ଫଲୋ କରିପାରିବୁ। ପ୍ରଥମ, ବ୍ରିଦିଂ ଏକ୍ସରସାଇଜେସ୍। ଗୋଟେ ସ୍କାଇ ବ୍ରିଦିଂ ଏକ୍ସରସାଇଜ୍ ହୁଏ, ଯେଉଁଟାକି ଆମେ ସମସ୍ତେ କରିପାରିବା। 1, 2, 3, 4ରେ ଇନହେଲ୍ କରିବେ, 1, 2, 3, 4ରେ ହୋଲ୍ଡ କରିବେ ଆଣ୍ଡ ଯେବେ ରିଲିଜ୍ କରିବେ ମାଉଥ୍ ଥ୍ରୁରୁ, ମୁହଁ ପଟୁ, 1, 2, 3, 4, 5, 6, 7, 8 ଯାଏଁ କାଉଣ୍ଟ କରିବେ। This is simple breathing exercise ଯେ ଆମେ ସମସ୍ତେ କରିପାରିବୁ। ଆମକୁ ଲାଗେ କି ବ୍ରିଦିଂ ଏକ୍ସରସାଇଜ୍ କରିବା କି ମେଡ଼ିଟେସନ୍ କରିବା ନିହାତି ଡିଫିକଲ୍ଟ, ଆମ ମନ ଭିତରେ ବହୁତ ପ୍ରଶ୍ନ ଉଠେ, ବହୁତ ଥଟ୍ସ ଆସେ। ସେଇଟା ସମସ୍ତଙ୍କ ଆସେ, ବଟ୍ ଏଇଟା ଫଲୋ କରିବା ନିହାତି ଦରକାର for your mental health. Second ହେଲା ଆପଣଙ୍କର ଫିଜିକାଲ୍ ହେଲ୍ଥ। ଚାଲିବା କି କେଉଁଟା ବି, 45 ମିନିଟ୍ସ ନିହାତି ଆପଣଙ୍କୁ ଏକ୍ସରସାଇଜ୍ କରିବା କଥା, ଯେଉଁଠି ଆପଣ ସ୍ୱେଟ୍ କରୁଛନ୍ତି। Sweating is important. Yoga helps mental, body, soul ସବୁ। ଯଦି ଆପଣ ଯୋଗ କରିପାରୁଛନ୍ତି, ବହୁତ ବଢ଼ିଆ। ଫୋର୍ଥ, ଯଦି ଆପଣଙ୍କୁ ଲୋନଲି ଲାଗୁଛି କି ଆପଣ ଆପଣଙ୍କର କଥା କାହାକୁ କହିପାରୁନାହାନ୍ତି, ପ୍ଲିଜ୍ ଗୋଟେ ଖାତା ନିଅନ୍ତୁ, ଡାଏରୀ ନିଅନ୍ତୁ ଆଉ ସେଇଥିରେ ଲେଖନ୍ତୁ। ଫିଫ୍ଥ ଭେରି ଇମ୍ପର୍ଟାଣ୍ଟ ପଏଣ୍ଟ, ଆମେ ସଦାବେଳେ ବି ଆମର ମନୋବୃତ୍ତି ଏମିତି କି ଆମେ ସଦାବେଳେ ଫୋକସ୍ କରିବା ଚାହୁଁଛୁ ଆମ ପାଖେ କ'ଣ ନାହିଁ। ଯଦି ଆପଣ ଗୋଟେ କାଗଜ ଧରି ବସିବେ ଆଉ ଲେଖିବେ ମୋ ପାଖେ କ'ଣ କ'ଣ ଅଛି, କାଗଜଟା ପୁରା ଫୁଲ୍ ହେଇଯିବ। ପ୍ଲିଜ୍ ପାଞ୍ଚଟା ଜିନିଷ ଏଭ୍ରି ଡେ ଲେଖନ୍ତୁ, ମୋ ପାଖେ କ'ଣ ଅଛି। ସିକ୍ସଥ ପଏଣ୍ଟ ହେଲା କି ଯଦି ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ରିଲେଟେଡ୍ ଟୁ ମେଣ୍ଟାଲ ହେଲ୍ଥ, ସେଇଟା କେଉଁ ପ୍ରକାର ବି ହେଇପାରେ, anxiety, depression, loneliness, suicidal tendency, substance abuse, କିମ୍ବା କିଛି ଭଲ ଲାଗୁନି କି ଇଚ୍ଛା ହେଉନି, ଡେଲି ଉଠୁଛନ୍ତି ଗୋଟେ ଟାୟାର୍ଡ଼ ଲାଗୁଛି, ମନ କରୁନି ଅଫିସ୍ ଯିବାକୁ କି ପାଠ ପଢ଼ିବାକୁ, ସେଇ ସମୟରେ ପ୍ଲିଜ୍ ଗୋଟେ ସାଇକୋଲୋଜିଷ୍ଟ ପାଖେ କି ମନୋବୈଜ୍ଞାନିକ ପାଖେ ଯାଆନ୍ତୁ, କଥା ହୁଅନ୍ତୁ। ସେଇଥିରେ କିଛି ଖରାପ ନୁହେଁ। ଯେଉଁ ଲୋକ କୁହନ୍ତି କି ଗୋଟେ ଟାବୁ ଆମେ ଧରିକି ରଖିଛୁ କି ମୁଁ କ'ଣ ପାଗଳ, ମୁଁ କାହିଁ ଯିବି, ମୁଁ କାହିଁ କଥା ହେବି, ଆରେ, କଥା ନହେଲେ ଆପଣ ଜାଣିବେ କେମିତି କି ଆପଣଙ୍କର କ'ଣ ଅସୁବିଧା ଅଛି? ଆଉ ଯଦି ଆପଣ କଥା ହେଇକି ଠିକ୍ ହେଇପାରିବେ, ତାହେଲେ ଔଷଧ କାହିଁ ନେବେ? ପ୍ରଥମ ପ୍ଲିଜ୍ ଗୋଟେ ସାଇକୋଲୋଜିଷ୍ଟ ପାଖେ ଯାଆନ୍ତୁ, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି ତାଙ୍କୁ ସେୟାର କରନ୍ତୁ। ମେ ବି ଆପଣଙ୍କୁ ଗୋଟେ ମେଡ଼ିସିନ ନେବାକୁ ଦରକାର ପଡ଼େ, ବଟ୍ ମେ ବି ବିନା ମେଡ଼ିସିନରେ ବି ଆପଣ ଠିକ୍ ହେଇଯାଇପାରନ୍ତି। ସୋ ନିଶ୍ଚୟ ଗୋଟେ ମନୋବୈଜ୍ଞାନିକ ପାଖେ ଯାଆନ୍ତୁ ଯେବେ ବି ଆପଣଙ୍କୁ କିଛି ନା କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।